ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ହାତିଆରି ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଲା ଆମର ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଉପରେ। କେମିତି କ'ଣ ଯାଇ ସେଠି ଆମେ ଗୋଟେ ପେସେଣ୍ଟକୁ ଦେଖାଇଲେ କେମିତି କ'ଣ ସେଠି ଟିକେଟ୍ କରିବା, ଆଉ କେଉଁ ଦିନ ତା ମାନେ ତା କେଉଁ ଦିନ ଯାଇକି ଟିକେଟ୍ କଲେ ବେଟର୍ ହେବ, ଆଉ ଭଲ ମାନେ ଫାଷ୍ଟ ସିରିଏଲ୍ ନମ୍ବର ପାଇପାରିବେ, ମାନେ ଫାଷ୍ଟ ଫାଷ୍ଟ କେମିତି କ'ଣ ସିରିଏଲ୍ ନମ୍ବର ପାଇପାରିବେ। ଓ ଆଜିର ଭିଡ଼ିଓଟି ସେଇ ଉପରେ। ଓ ଚାଲନ୍ତୁ, କାଲି ଆମର ପେସେଣ୍ଟ ଦେଖିବାର ଅଛି। ଏବେ ଆମେ ବାହାରିକିନି ଯିବା। ଓ ଏବେ ଆମର ଟାଇମ୍ ହେଇଗଲା ପ୍ରାୟ 6:30। ଓ ଏଠୁ ଏବେ ରୁମ୍ରୁ ବାହାରିକିନି ଡାଇରେକ୍ଟ ଏମ୍ସ ମେଡ଼ିକାଲ ଯିବା। ଚାଲନ୍ତୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଦୂର ଦୂରରୁ ଆସିକିନି କେମିତି କ'ଣ ଗୋଟେ ପେସେଣ୍ଟ ଭଲସେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ଡାଇରେକ୍ଟ ବାହାରିକିନି ଯିବା, ଚାଲ। ଦେଖିପାରୁଥିବେ, ରୁମ୍ରୁ ମୁଁ 6:30ରେ ବାହାରିକିନି ଏଠି ଏବେ ଆସି ପହଞ୍ଚିଗଲି। ଆମର କେତେଟା ନା ଆମର 8:14ରେ ଆସି ଏମ୍ସ ପାଖରେ ପହଞ୍ଚିଗଲି। ଆଉ ସେପଟରେ ବି ଲାଇନ୍ ବି ଲାଗିଛି। ଚାଲନ୍ତୁ, ଏବେ ଲାଇନ୍ଟା କରିବା, ଦେଖିବା କେତେବେଳେ କ'ଣ ଭିତରକୁ ଆଲାଉ କରୁଛନ୍ତି। ଆଉ ଚାଲନ୍ତୁ, ଏବେ ଲାଇନ୍ଟା ଆଗେ କରିବା। ଆଉ ମାନେ ପ୍ରବଳ ଲୋକ ବି ଲାଇନ୍ରେ ଲାଗିଛି ନା, ଆମେ ବି ଚାଲ ଏବେ ଲାଇନ୍ରେ ଛିଡ଼ା ହେବା। ଆଉ ଦେଖିପାରୁଥିବେ, ଏଇଭଳିଆ ଲାଇନ୍ ଲାଗିଛି କେତେ ଆଡ଼ ପଛକୁ। ଆମେ ଚାଲ ଲାଇନ୍ରେ ଛିଡ଼ା ହେବା, ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ କେଡ଼େ ବଡ଼ ଲାଇନ୍। ଓ ଏପଟରେ ଆମର ଏଇଠି ଅଛି। ଦେଖାଯାଉ କେତେବେଳେ କ'ଣ ଟିକେଟ୍ ମିଳିବ କି ନାହିଁ, ଦେଖିବା, ଅପେକ୍ଷା କରି ରାତି ସାରା। ଆଉ ଦେଖିବା। ଆଉ ଦେଖିପାରୁଥିବେ ପୁରା କେତେ ଲୋକ ଅଛନ୍ତି। ଲେଡ଼ିସ୍ ଲାଇନ୍ ଅଲଗା ଆଉ ଜେଣ୍ଟସ୍ ଲାଇନ୍ ଅଲଗା, ଦୁଇଟା ଯାକ ଲାଇନ୍ ଅଲଗା ଅଲଗା ଦେଖିପାରୁଥିବେ। ଆଉ ସବା ପଛରେ ମୋର ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଦେଖିପାରୁଥିବେ, ଏଭଳିଆ ଲାଇନ୍ ହେଇଯାଇଛି। ଏବେ ପୁରା ଲାଇନ୍ କରିକି ଫଟୋ ଗୋଟେ ନେବେ, ତାପରେ ପୁଣି ବସିବେ ପିଲା ଲୋକମାନେ। ଆଉ ଦେଖିପାରୁଥିବେ, ସବୁ ଛିଡ଼ା ହେଇ ପଡ଼ିଲେ। ଆମେ ଭାଇ ଏଇଠି ଛିଡ଼ା ହେଇଛୁ। ଆଉ ଚାଲ ଦେଖିବା କେତେବେଳେ କ'ଣ ଭିତରକୁ ଏଣ୍ଟ୍ରି କରାଇବେ। ଆଉ ଦେଖିପାରୁଥିବେ, ଏଇଭଳିଆ ସନ୍ଧ୍ୟାବେଳୁ ହାର୍ଡ଼ଲି ଦିନ 2ଟାରୁ ଲୋକମାନେ ଲାଇନ୍ ଦେଇ ଛିଡ଼ା ହେଇଛନ୍ତି। ଆଉ ଏବେ ପ୍ରାୟ ଟାଇମ୍ ହେଇଗଲା ଆମର କେତେଟା ନା 11ଟା ହେଇଗଲା, 10:40 ଭଳିଆ ହେଇଗଲା। 11ଟା ଗୋଟେ ସେଠି ଗେଟ୍ ଏଣ୍ଟ୍ରି କରା। ଆଉ ଦେଖାଯାଉ, ଦେଖିପାରୁଥିବେ କୋଉଭଳିଆ ସବୁ ଲୋକ ବସିଛନ୍ତି। ଆଉ
ଯିବା ପୂର୍ବରୁ
ଦେଖିପାରୁଥିବେ, ଏଇଭଳିଆ ସବୁ ଲୋକ ଏପଟେ ଟୋଟାଲ ଦେଖିବେ ଲାଇନ୍ କେମିତି ଲାଗିଛି। ଓ ଏବେ ଫାଇନାଲ୍ ଟାଇମ୍ ହେଇଗଲାଣି 11ଟା। ଦେଖିବା କେତେବେଳେ କ'ଣ ଭିତରକୁ ଛାଡ଼ୁଛନ୍ତି ଗେଟ୍ ଭିତରକୁ। ଆଉ ସେଇଟା ଦେଖିବା କେତେବେଳେ କ'ଣ ଗେଟ୍ ଭିତରକୁ ଛାଡ଼ୁଛନ୍ତି। ଆଉ ଚାଲନ୍ତୁ, ଦେଖିପାରୁଥିବେ ଏବେ ଲାଇନ୍ଟା ଚାଲିଲା ଓ ସେପଟକୁ ଯିବା, ତାପରେ ସେଠି ଆଉ ଗୋଟେ ଲାଇନ୍ ଲାଗିବ। ଆଉ ଦେଖିପାରୁଥିବେ, ଆଉ ଏଇଭଳିଆ ଲାଇନ୍ ଲାଗିଲା। ଆଉ
भैया, उनको निकालो।
ଦେଖିପାରୁଥିବେ ଭାଇ, ଏଇଭଳିଆ ଲାଇନ୍ ପୁରା ଗୋଟେ ଗୋଟେ ଚାଲିଛି ଆଗକୁ। ତାପରେ ଆମେ ଯାଇ ପହଞ୍ଚିବା, ଦେଖିବା କେତେବେଳେ କ'ଣ ଭିତରକୁ ଛାଡ଼ୁଛନ୍ତି। ଆଉ ଦେଖିବା।
ଏକାଠି କ'ଣ ଗ୍ରୁପ ହେଇଗଲେ ମୁଁ ବୁଝିପାରୁନି।
ଦେଖିପାରୁଥିବେ, 11:30 ବାଜିଲା ଅଲରେଡ଼ି। ଏଇଠି ଆମର ସେଇଠୁ ଗେଟ୍ ପାଖକୁ ସିକ୍ୟୁରିଟି ଛାଡ଼ିଲା। ଦେଖିପାରୁଥିବେ, ଏଇଠି ଲାଇନ୍ରେ ବସିଛନ୍ତି। ଆମର କ'ଣ ନା ସିକ୍ୟୁରିଟି ଅଲରେଡ଼ି ଭିଡ଼ିଓ କରି ନେଇଯାଇଛି। ତାପରେ ଗୋଟେ ଗୋଟେ ପୁଣି 3:30 ଖଣ୍ଡ ବେଳେ ପୁଣି ଗୋଟେ ଗୋଟେ ଛଡ଼ା ହେବ। ଦେଖିପାରୁଥିବେ। ଆଉ ଏଇଟା ହେଲା ଷ୍ଟୋରି। ଆଉ ଦେଖାଯାଉ ପୁଣି କ'ଣ ହେବ, କିଛି ସମୟ ପରେ ଦେଖିବା। ଚାଲନ୍ତୁ, କେତେବେଳେ କ'ଣ ପୁଣି ଡାଇରେକ୍ଟ ଗେଟ୍ ଭିତରୁ କେତେବେଳେ କ'ଣ ଛାଡ଼ୁଛନ୍ତି ସେଇଟା ଦେଖିବା କିଛି ସମୟ ପରେ। ଆଉ ଚାଲ।
ଦେଖିପାରୁଥିବେ, ଏମ୍ସର ବାଉଣ୍ଡ୍ରି ବାହାରେ ରାତି 12ଟା ବେଳେ ଲୋକମାନେ କେମିତି ଫୁଟପାଥରେ ମଶାରେ ଶୋଇଛନ୍ତି। ଚାଲନ୍ତୁ, ଆମେ ବି ଟିକେ ମଶାରେ କଷ୍ଟ ହେଉଛି ଭାଇ, ଚାଲନ୍ତୁ ଟିକେ ଶୋଇବା। ଦେଖିପାରୁଥିବେ ଭାଇ, ପ୍ରବଳ ମଶାରେ ଲୋକମାନେ କିଏ ବସିଛନ୍ତି ଓ ଲୋକମାନେ ପ୍ରାୟ ବହୁତ ଲୋକ ଶୋଇଛନ୍ତି। ଦେଖିପାରୁଥିବେ, ରାତି ଅନିଦ୍ରା ହେଇ ଭାଇ ଟିକେଟ୍ କରିବାକୁ ପଡ଼ିବ। ଯେତେ ଯାହା ହେଲେ ବି ଗୋଟେ ପେସେଣ୍ଟ ଦେଖିଲେ ରାତି ଅନିଦ୍ରା ହେବାକୁ ପଡ଼ିବ।
ଟାଇମ୍ ହେଇଗଲା 3:30 ଓ ଲୋକମାନେ ଏବେ ଉଠି ଚାଲିଲେ, ଦେଖିବେ ଭିତରକୁ ଏବେ ଯିବେ। ଏବେ ଦେଖିପାରୁଥିବେ, ସମସ୍ତେ ଶୋଇଥିଲେ, ଉଠି ପଡ଼ିଲେ। 3:30 ଟାଇମ୍ ହେଇଗଲା। ଚାଲନ୍ତୁ ଦେଖିବା। ଆଉ
ଉଠି ନେଇଯାଇଛି ଆମ ଆଗରେ, ଆମ ପଛରେ ରହିଲେ ମତେ କହିବେ।
ଦେଖିପାରୁଥିବେ, ଏଇଭଳିଆ ଲାଇନ୍ଟା ଚାଲିଲା। ଏବେ ଟାଇମ୍ ହେଇଗଲା ଆମର ପ୍ରାୟ 3:45। ଦେଖିପାରୁଥିବେ କେଡ଼େ ବଡ଼ ଲାଇନ୍। ଟୋଟାଲ୍ ଚାଲି ଚାଲି ଆମର ସେପଟ ପର୍ଯ୍ୟନ୍ତ ବୁଲି ବୁଲି ଯିବେ। ଦେଖିପାରୁଥିବେ କେଡ଼େ ବଡ଼ ଲାଇନ୍, ବଢ଼ିଆ ଜିନିଷ।
ଦେଖିପାରୁଥିବେ, ଏମ୍ସର ବାଉଣ୍ଡ୍ରି ବାହାରୁ ରାତି 3:30 ବେଳେ ସିକ୍ୟୁରିଟି ମାନେ ଲୋକମାନଙ୍କୁ ଧାଡ଼ି କରି ଭିତରକୁ ଆଣିବେ ଓ ସମସ୍ତେ ଧାଡ଼ି କରିକି ଯିବେ।
ହୋ ହଲ୍ଲା ପୁରା ହେଲେଣି, ପୁରା ବୋଲବମ୍।
ଦେଖିପାରୁଥିବେ, ରାତି 3:30 ବେଳୁ ଓ ସକାଳ 6ଟା ପର୍ଯ୍ୟନ୍ତ ଲୋକମାନେ ଏଇ ଏମ୍ସର ଫୁଟପାଥରେ ଶୋଇବେ। ଦେଖିପାରୁଥିବେ କେତେ ଲୋକ ଏଭଳି ରାତି ସାରା ଏଭଳି ଅନିଦ୍ରା ହେଇକିନି ଗୋଟେ ଟିକେଟ୍ କରିବା ଲାଗି କେତେ କେତେ ଲୋକ ଏଭଳି ଅଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଦେଖିପାରୁଥିବେ, ସକାଳ 6ଟା ହେଲା ମାତ୍ରେ ଓ କୋଉ ଭଳି କେଡ଼େ ବଡ଼ ଲାଇନ୍ ଦେଖିପାରୁଥିବେ। ଚାରିପଟେ ଲକ୍ଷ୍ୟ କରନ୍ତୁ କୋଉ ଭଳି ଆକାରରେ ଲୋକ ସବୁ ଅଛନ୍ତି।
ଚାରିପଟେ ଟୋଟାଲି ଏଇଠୁ ପୁରା ଗେଟ୍ ପର୍ଯ୍ୟନ୍ତ ଭାଇ ଲୋକ ପୁରା ଅଛନ୍ତି। ଚାରିପଟେ ପୁରା ବୁଲିକିନି ଭାଇ ପୁରା ଲୋକମାନେ ଅଲଗା ଅଲଗା ଡିପାର୍ଟମେଣ୍ଟ ଦେଖିବାକୁ ବହୁତ ଦୂରରୁ ଲୋକମାନେ ସବୁ ଆସିଛନ୍ତି। ଦେଖିବା, ଟୋଟାଲି ଗେଟ୍ ପର୍ଯ୍ୟନ୍ତ ପୁରା ଭାଇ ଲାଇନ୍ ଲାଗିଛି। ଦେଖିପାରୁଥିବେ, ରାତି ସାରା ଅନିଦ୍ରା ହେଇ ଓ ସକାଳ ଦୃଶ୍ୟ ଏମ୍ସରେ ଟିକେଟ୍ କରିବା ଲାଗି କିଛି ଏଇଭଳିଆ ଥିଲା। ଭାଇ, ଲୋକମାନେ ପୁରା ଧାଡ଼ିରେ ଛିଡ଼ା ହେଇଥିଲେ।
ସେପଟରେ ସବୁ ଲାଗିଛି, ସେପଟେ ସବୁ ଟୋକନ ନାହିଁ କି?
ସବୁଆଡ଼େ ଲାଗିଛନ୍ତି, ମିଶିକି ଯିବେ ହେଲା।
ହଁ।
ଏଇ ଡିସପ୍ଲେ ହବ ଏଇଠି ପା।
ଦେଖିପାରୁଥିବେ, ଏଠି ଟୋକନ କେତେଟା କ'ଣ ଟୋଟାଲି ସ୍ଲଟ୍ ଅଛି ଦେଖିପାରୁଥିବେ, ପଳାଇଲା। ଆଉ ଧୀରେ ଧୀରେ ଏଇଠି କଟିଲା ପରେ ଗୋଟେ ଗୋଟେ ଟିକେଟ୍ କଲେ ଏଇଠି କଟିବ। ଦେଖିପାରୁଥିବେ, ଏଇଭଳିଆ ସବୁ ସିଷ୍ଟମ୍। ଆଉ ଚାଲ ଦେଖିବା ଆମ ପାଳି ପଡ଼ୁଛି କି ନାହିଁ। ଆଉ
ଦେଖିପାରୁଥିବେ, ରାତି ସାରା ଅନିଦ୍ରା ହେଇ ମୋର ନ୍ୟୁରୋଲୋଜିର ଟିକେଟ୍ ଭାଇ ମିଳିଲାନି। ଅଲଗା ଗୋଟେ ଡିପାର୍ଟମେଣ୍ଟରେ ଟିକେଟ୍ କରି ବାପାଙ୍କୁ ଦେଖେଇଲି।